ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଉଷୁନା ଚାଉଳର ଚିତଉ ପିଠାର ରେସିପି ନେଇକି ଆସିଛି। ଶ୍ରାବଣ ଅମାବାସ୍ୟାକୁ ଚିତଉ ଅମାବାସ୍ୟା ବୋଲି ବି କହିଥାନ୍ତି। ଆଉ ଚିତଉ ଅମାବାସ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତଉ ପିଠାର ଭୋଗ ଲାଗିଥାଏ। ଆଉ ଆମ ସବୁ ଓଡ଼ିଆଙ୍କ ଘରେ ପ୍ରାୟତଃ ଚିତଉ ପିଠା ହେଇଥାଏ ଚିତଉ ଅମାବାସ୍ୟାରେ। ଉଷୁନା ଚାଉଳରେ କେମିତି ଚିତଉ ପିଠା ବନା ହେଇପାରିବ, ତାର ପୁରା ମେଜରମେଣ୍ଟ ଆଉ ପୁରା ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଏଠି ଦେଖିବି କି ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ବନିଥିବ। ଏଠି ଗୋଟେ ବି ଆଉ ଜାଗା ବାକି ନାହିଁ ଯେଉଁଟାକି କଣା ଫିଟିବ। ତ ଏଠି ମୁଁ ଆପଣମାନଙ୍କୁ ତାର ପୁରା ମେଜରମେଣ୍ଟ ବତେଇବି। ଏଠି ଭିତରଟା ବି କେତେ ଜାଲିଦାର ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ସୁନ୍ଦର ହେଇଥାଏ, ବହୁତ ସଫ୍ଟ ବି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମୋ ପୁରା ଭିଡ଼ିଓଟିକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ତାର ରେସିପି ଦେଖିନେବା। ଏଠି ମୁଁ ଉଷୁନା ଚାଉଳ 2 କପ୍ ନେଇଛି। କୌଣସି ଗୋଟେ ଗିନାରେ ଆପଣମାନେ ତାକୁ ମେଜରମେଣ୍ଟ କରିପାରିବେ। ତାପରେ ସେଇ କପ୍ରେ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ତାପରେ ଯେତିକି ଅରୁଆ ଚାଉଳ ନେଇଛି, ତାର ଅଧା ନେଇଛି ମୁଁ ବିରି। ତାକୁ ଆମେ ଭଲସେ ଧୋଇକି 8-9 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଠି ମୋର 8-9 ଘଣ୍ଟା ପରେ ଭଲସେ ବତୁରି ଯାଇଛି। ଯେହେତୁ ଉଷୁନା ଚାଉଳଟା ତ ଆମକୁ ଅଧିକ ସମୟ ଲାଗିଥାଏ, ଟିକେ ଅଧିକ ସମୟ ବତୁରିଲେ ବି ଭଲ ଗ୍ରାଇଣ୍ଡ ହେଇଥାଏ। ତାକୁ ମୁଁ 8-9 ଘଣ୍ଟା ବତୁରିଲା ପରେ ପୁଣି ତାକୁ ଭଲସେ ଧୋଇକି ନେଇ ଆସିଛି। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଆମେ ଯେତେବେଳେ ଉଷୁନା ଚାଉଳ ଗ୍ରାଇଣ୍ଡ କରୁଛନ୍ତି, ସେଥିରେ ଟିକେ ଅଧିକ ପାଣି ଦେବା। ଅଧିକ ପାଣି ଦେଲେ ଭଲସେ ଗ୍ରାଇଣ୍ଡ ହେଇଥାଏ। ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ଏଠି ନେଇ ଆସିଛି। ଦେଖନ୍ତୁ, ତାକୁ ଭଲସେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ବେଶୀ ପତଳା କରିକି ତାକୁ ପେଶିବେନି, ଏମିତି ବେଶୀ ପତଳା ନେଇକି ବେଶୀ ବହଳିଆ ନେଇ। ତାପରେ ଆମେ ସେଇଥିରେ ଲୁଣ ବି ପକାଇ ନେବା। ତାକୁ ଲୁଣ ପକାଇକି ଆମେ କମ୍ ସେ କମ୍ ଘଣ୍ଟେ କି 2 ଘଣ୍ଟା ପାଇଁ ରେଷ୍ଟ ଦେବା। ଏଠି ମୋର 2 ଘଣ୍ଟା ପରେ ଆଉ ଟିକେ ବହଳିଆ ହେଇଯାଇଛି। ଉଷୁନା ଚାଉଳଟା ଯେହେତୁ, ତାକୁ ରେଷ୍ଟ ଦେଇଦେଲେ ସେ ବହଳିଆ ହେଇଯାଏ। ତାପରେ ପୁଣି ଆଉଥରେ ମୁଁ ଆଉ କିଛି ପାଣି ଆଡ଼୍ କରିଥିଲି, ସେଥିରେ ଆଉ କିଛି ପାଣି ଆଡ଼୍ କରିଥିଲି। ୟାର ବ୍ୟାଟରଟା ବେଶୀ ପାଣିଆ କରାଯାଇନାହିଁ କି ବେଶୀ ବହଳିଆ କରାଯାଇନାହିଁ। ତ ମୁଁ ଯେଉଁ କନସିଷ୍ଟେନ୍ସିରେ ବ୍ୟାଟରଟା ବନେଇଛି, ସେଇ କନସିଷ୍ଟେନ୍ସିରେ ହିଁ ବନେଇବେ, ବହୁତ ଭଲ ହେବ। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଥିଲି। କଡ଼େଇକୁ ଆମେ ଫାଷ୍ଟ ଗରମ କରିନେବା ଆଉ ତାକୁ ହାଇ ଫ୍ଲେମ୍ରେ ବନେଇବା। ଚିତଉ ପିଠା ସାଧାରଣତଃ ମାଟି ପଲମରେ ବନାଯାଇଥାଏ, କିନ୍ତୁ ଆଜି ମୁଁ କଡ଼େଇରେ ବନେଇକି ଦେଖେଇବି। କଡ଼େଇରେ ବି ବହୁତ ସୁନ୍ଦର ପିଠା ହେଇଥାଏ। ବିନା ପଲମରେ ବି ଆଜି ବହୁତ ସୁନ୍ଦର ପିଠା ହେବ। ତ ଏଠି ମୋର ଧୀରେ ଧୀରେ କଣା ଫିଟିବାକୁ ଲାଗିଲାନି। ଦେଖନ୍ତୁ, ଏଠି ଆମେ ଯେତେବେଳେ ବି ଚିତଉ ପିଠା ବନେଇବା, ହାଇ ଫ୍ଲେମ୍ରେ ବନେଇବା। ଜମା ବି ଫ୍ଲେମ୍ ଲୋ କରିବେନି, ନହେଲେ ଜମା କଣା ଭଲ ଫିଟିବନି। ଏଠି ଧୀରେ ଧୀରେ ସବୁ କଣା ଫିଟିବାକୁ ଲାଗିଲାନି। ଆମେ ଚିତଉ ପିଠା ବନେଇଲା ବେଳକୁ ତାକୁ ଜମା ବି ଘୋଡ଼େଇବାନି ଫାଷ୍ଟରୁ। ତାପରେ ପୁରା କଣା ଫିଟି ସାରିଲା ପରେ ଆମେ ତାକୁ ଫ୍ଲେମ୍ ଲୋ କରିକି ତାକୁ 1 ମିନିଟ୍ କି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପୁରା ଭଲସେ ସିଝି ବି ଯାଇଛି ଆଉ ଗୋଟେ ଜାଗା ବି ନାହିଁ ଏଠି କଣା ଫିଟିବା ପାଇଁ। ଆଉ ପିଠା ସବୁଆଡ଼େ କଣା ଫିଟିଛି ପୁରା ଭଲସେ। ଏଠି ଦେଖନ୍ତୁ, ଆଉ ପୁରା ଆରାମସେ କେମିତି ଉଠି ଯାଉଛି। ସେଠି କିଛି ବି ତେଲ ଫେଲ ଲଗାଯାଇ ନଥାଏ। ଏଠି ଦେଖନ୍ତୁ, ପୁରା କଣା ଫିଟିଛି ଆଉ ପୁରା ଜାଲିଦାର ହେଇଛି। ପଛପଟଟା ବି କେତେ କୁଡ଼କୁଡ଼ିଆ ହେଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ମୁଁ ଆଉ ଗୋଟେ ପକେଇକି ବି ଆପଣମାନଙ୍କୁ ଦେଖାଉଛି। ପରଫେକ୍ଟ ବ୍ୟାଟର ଯଦି ହେଇଥିବ, ତାହେଲେ ସବୁ ପିଠା ଏକା ଭଳି ହେବ, କୌଣସିଟା ବି ଗୋଟେ ବି ଖରାପ ହେବନି। ଏଠି ସେକେଣ୍ଡ ପିଠାଟା ବି ଦେଖନ୍ତୁ, ପୁରା ଜାଲିଦାର ହେଇଛି। ତାର ପଛଟା ବି ଦେଖନ୍ତୁ, ପୁରା କୁଡ଼କୁଡ଼ିଆ ହେଇଛି। ଏ ପିଠାଟା ପୁରା ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମୁଁ ଯେଉଁ ମେଜରମେଣ୍ଟ କଲି, ସେଇ ମେଜରମେଣ୍ଟରେ ଯଦି କରିବେ, ପିଠା ପୁରା ପରଫେକ୍ଟ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଠା ପୁରା ସଫ୍ଟ ବି ହେଇଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ବହୁତ ସାରା ଏଠି ପିଠା ବନେଇଥିଲି, ସବୁ ପିଠା ଏକା ଭଳି ହେଇଛି। ଏଠି ଦେଖନ୍ତୁ। ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.